ଗାଁ ହେଉ କି ସହର, ଆମ ସମସ୍ତଙ୍କର ଘରେ ଘରେ ମୁଢ଼ିର ଚାହିଦା ସବୁଠୁ ବେଶୀ ଥାଏ। ମୁଢ଼ି ସହିତ ପିଆଜ, ମିକ୍ସଚର, ତେଲ, ଯାହାର ଯେମିତି ପସନ୍ଦ ମିଶାଇ ଖାଇବାକୁ ଭଲ ଲାଗେ। କିନ୍ତୁ ମୁଢ଼ି ସହିତ ମାଂସର କମ୍ବିନେସନ୍ କିଛି ଅଲଗା ପ୍ରକାରର। ମୁଢ଼ି ଆଉ ମଟନ୍ ଆମେ ଜାଣିଛେ ବାରିପଦା ମୟୂରଭଞ୍ଜରେ ବହୁତ ଫେମସ୍। ସେଠାକାର ମୁଢ଼ି ମାଂସର ଚାହିଦା ଓ ଟେଷ୍ଟ ସ୍ୱତନ୍ତ୍ର। ସେଇ ମୟୂରଭଞ୍ଜର ପ୍ରସିଦ୍ଧ ମାଂସ ମୁଢ଼ିର ଟେଷ୍ଟ ଆପଣମାନେ ପାଇପାରିବେ ଭୁବନେଶ୍ୱର CRPF square ଅମୃତ ମାର୍କେଟ କମ୍ପ୍ଲେକ୍ସରେ। ମୟୂରଭଞ୍ଜ ବାସିନ୍ଦା ଚିନ୍ମୟ କୁମାର ଦାସ ମାର୍ଚ୍ଚ 2ରୁ ଆରମ୍ଭ କରିଛନ୍ତି ମୁର୍ମୁରେ the real taste of Mayurbhanj. ଏଠାରେ ଆପଣମାନେ ମାଂସ ମୁଢ଼ିର ମଜା ନେବା ସହ ମୁଢ଼ିର ଭେରାଇଟି ଆଇଟମ୍ସ ମଧ୍ୟ ପାଇପାରିବେ। ଏଭଳି ଷ୍ଟଲ୍ ଭୁବନେଶ୍ୱରରେ ଫାଷ୍ଟ ଟାଇମ୍ ହୋଇଥିବାରୁ ମୁଢ଼ି ମାଂସର ଟେଷ୍ଟ କରିବା ପାଇଁ ଖାଦ୍ୟପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳୁଛି, ବିଶେଷ କରି ଆମିଷ ଦିନମାନଙ୍କରେ।
ମୁର୍ମୁରେ ନାମର ଯେଉଁ ବ୍ରାଣ୍ଡ ଅଛି, ଏଇଟା ବହୁତ ପୁରୁଣା ବ୍ରାଣ୍ଡ, 5 ବର୍ଷ ପୁରୁଣା ବ୍ରାଣ୍ଡ। ଆମେ ମୁଢ଼ି ପ୍ୟାକିଂ କରିକି, ମୁଢ଼ି ମାର୍କେଟିଂ କରିକି ମୁଢ଼ି ଆମେ ଦେଉଥିଲୁ। ମୁଢ଼ି ଆମର ପ୍ୟାକେଜିଂ, ଯେଉଁ ପ୍ୟାକେଜିଂ ଆସୁଛି, ପ୍ୟାକେଜିଂରେ ଆମେ ମୁଢ଼ି ଦେଉଥିଲୁ। ଆମେ ଟ୍ରାଏ କରିନଥିଲୁ କି ଆମେ ଆଉଟଲେଟ୍ କନସେପ୍ଟରେ ଆସିନଥିଲୁ। ଏବେ ଆମେ ଆଉଟଲେଟ୍ କନସେପ୍ଟରେ ଆସିଛୁ, ସୋ that କି ମୁଢ଼ିକୁ ଯେଉଁ ମୟୂରଭଞ୍ଜ ରିଏଲ୍ କୁଜିନ୍ ଯେଉଁ ଅଛି, ଯେଉଁ ଟ୍ରାଡ଼ିସନାଲ୍ କୁଜିନ୍ ଯେଉଁଗୁଡ଼ା ଅଛି, ମଟନ୍ ମୁଢ଼ି, ଆଳୁଚପ ମୁଢ଼ି, ଘୁଗୁନି ମୁଢ଼ି, ଆଳୁଦମ ମୁଢ଼ି, ସେଗୁଡ଼ା ଯେତେ ସବୁ କୁଜିନ୍ ଅଛି, ସେଗୁଡ଼ା ଆମେ ଏଇ ଷ୍ଟୋରରେ ସର୍ଭ କରିବୁ। ସର୍ଭ କରିକି ଆଗାମୀ ଦିନରେ ଆମେ ଆଉ 8-10ଟା ଆଉଟଲେଟ୍କୁ ବି ଯାଉଛୁ, ଯେଉଁ ଜାଗାରେ ଆପଣ ଏସବୁ ଜିନିଷ ପାଇପାରିବେ ଥ୍ରୁ ଆଉଟ୍ ଓଡ଼ିଶା। ଦେଖନ୍ତୁ, ମୁଢ଼ି ତ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି ବାରିପଦାରେ ହିଁ ମୁଢ଼ି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆମର ପ୍ଲାଣ୍ଟ ବାରିପଦାରେ ଅଛି, ଏଇଟା 5 ବର୍ଷ ପୁରୁଣା ପ୍ଲାଣ୍ଟ। ଆଉ ମଟନ୍ ବି ଆମର ବାରିପଦାରୁ ଆସୁଛି, ଆଉ ଏଠି ପ୍ରିପାରେସନ୍ ହେଉଛି। ଏଇଟା 2 ତାରିଖରୁ ଷ୍ଟାର୍ଟ ହେଇଛି ମ୍ୟାଡ଼ାମ୍। ଲୋକଙ୍କ ରେସ୍ପଣ୍ଡ ଭଲ ଅଛି ମ୍ୟାଡ଼ାମ୍। ଆସୁଛନ୍ତି, ଟିକେ ସନ୍ଧ୍ୟା ହେଲା ବେଳକୁ ଲୋକ ପୁରା ଭିଡ଼ ହେଉଛନ୍ତି, କିଛି ଅସୁବିଧା ନାହିଁ। ଲୋକଙ୍କ ରେସ୍ପଣ୍ଡ ବହୁତ ଭଲ ରେସ୍ପଣ୍ଡ ଅଛି। ମୁଢ଼ି ମାଂସ ସହିତ ଆମର ଭେଜ୍ରେ ଝାଲମୁଢ଼ିର 3-4 ପ୍ରକାର ଝାଲମୁଢ଼ି ଅଛି। ତାପରେ ମୁଢ଼ି ଆଳୁଚପ ହେଇଗଲା, ମୁଢ଼ି ଘୁଗୁନି ହେଇଗଲା, ତାପରେ ଗୋଟେ ଦହି ମୁଢ଼ି ହେଇଗଲା। ଏସବୁ କିଛି ଆଇଟମ୍ ଅଛି, ଯେଉଁ ଆଇଟମ୍ ଗୁଡ଼ା ବି ଏଠି ଆଭେଲେବୁଲ୍ ଅଛି। ତ ମୁଢ଼ିର ଡିଫରେଣ୍ଟ ଭେରାଇଟି ଅଫ୍ ମୁଢ଼ିର ଆଇଟମ୍। ମୁଢ଼ି ମାଂସର ରେଟ୍ ଅଛି ଆମର 149, GST ମିଶିକି ସେଇଟା 151 ଆସୁଛି। GST 5% ମିଶିକି 151 ଆସୁଛି। ଚିକେନ୍ ମୁଢ଼ି ବି ଅଛି, ଚିକେନ୍ ମୁଢ଼ି ଆଭେଲେବୁଲ୍ ଅଛି। ଚିକେନ୍ ମୁଢ଼ିର ରେଟ୍ ଆମର 129 ଅଛି, ଆଉ ସେଇଟା ଆପଣଙ୍କର GST ମିଶିକି 131 ଆସୁଛି। ଏବେ ଆମେ କିଟ୍ ସ୍କୋୟାରକୁ ଯିବୁ। କିଟ୍ ସ୍କୋୟାର ଆମେ ୟାର ଗୋଟେ ଓପନ୍ କରିବୁ। ତାପରେ ପରେ ଆମେ ପ୍ଲାନ୍ କରିଛୁ କି ଶହୀଦନଗର ହେଇଗଲା କି ଆମର ମାଷ୍ଟର କ୍ୟାଣ୍ଟିନ୍ ହେଇଗଲା, ସେ ଏରିଆରେ ବି ଆମେ ଗୋଟେ ଓପନ୍ କରିବୁ।
ମୁଢ଼ି ମଟନ୍।
କେମିତି ଟେଷ୍ଟ ଥିଲା?
ଚଳିବ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି ମୁଢ଼ି ମଟନ୍, କେବେ ଆଗରୁ ଖାଇନଥିଲି। ପ୍ରାଇସ୍ ତ ଠିକ୍ ଅଛି। ମଟନ୍ ଟିକେ ଛୋଟ ପିସ୍ ଦେଲେ ଭଲ ଥାନ୍ତା। ଆମର ଗଜପତି। ମୁଁ ଫାର୍ଷ୍ଟ ଟାଇମ୍ ମୁଢ଼ି ମଟନ୍ ଟ୍ରାଏ କରିଛି। ମୋ ଭାଇ ଦେଖିଥିଲା, କହିଲା ତ ମୁଁ ଆସିଛି ଆଉ ଟେଷ୍ଟ କରିବା ପାଇଁ ଆସିଛି। ହଁ, ପ୍ରାଇସ୍ ସାର୍ ଠିକ୍ ଅଛି। ମଟନ୍ ପିସ୍ ଟିକେ ଛୋଟ ହେଲେ ଭଲ ଥାନ୍ତା ଆଉ।
तो मैंने पहली बार टेस्ट किया है मूढ़ी और मटन। दो पीस था मटन का, 150 रुपीज़ प्राइस है। पहले कभी ट्राई नहीं किया था। मतलब मैं गुजरात से हूँ, तो वहाँ जनरली ग्रेवी के साथ नहीं खाया जाता है जो मूढ़ी है, पर अच्छा था, इसका टेस्ट अच्छा था।
ମୁଢ଼ି ମଟନ୍ ଆମେ ହାଇଦ୍ରାବାଦରେ ଥିଲୁ, ଏ ଶୁଣିକି ଡାଇରେକ୍ଟ ଫ୍ଲାଇଟ୍ରୁ ଆସିକି ଏଠି ମୁଢ଼ି ମଟନ୍ ଖାଇବା ପାଇଁ ଏଠିକି ଆଇଲୁ। ନାଇଁ, ମଟନ୍ ଆଉ ମୁଢ଼ିର ବହୁତ ବଢ଼ିଆ ଟେଷ୍ଟ ଅଛି ଏବଂ ଆମ ସହରରେ ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ ହେଲା, ନିଶ୍ଚିତ ରୂପେ ଲୋକ ଆକୁ ଏନ୍ଜୟ କରିବେ ମୁଢ଼ି ମଟନ୍ର ମଜା।
ଆଗରୁ ଖାଇଥିଲେ?
ମୁଢ଼ି ମଟନ୍ ବାରିପଦାରେ ଖାଇଥିଲୁ। ଏବେ ଆମ ଭୁବନେଶ୍ୱର ଯେହେତୁ ଅଛି, ଆମେ ତାକୁ ଆପ୍ରିସିଏଟ୍ କରୁଛୁ ଏବଂ ଭଲ ମଧ୍ୟ କରିଛନ୍ତି।
ଟେଷ୍ଟ ତ ଭଲ ଥିଲା। ଆଗରୁ ଖାଇଥିଲୁ ଆମେ ଏଇ ଯେଉଁ ମୟୂରଭଞ୍ଜ ଅଶ୍ୱ ପଡ଼େ ଏସବୁରେ। ଏବେ ଏଇଟା ମାନେ ଟେମ୍ପୋରାରୀ ଥିଲା ସେସବୁ ଫଙ୍କସନ୍, ଏଇଟା ପରମାନେଣ୍ଟ ହେଇଗଲା ଦୋକାନ। ଯେତେବେଳେ ଇଚ୍ଛା ହେବ ଖାଇବ।
ମଟନ୍ ମୁଢ଼ି ଖାଇନି ନା, ଠିକ୍ ଅଛି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।